ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଗତକାଲିଠାରୁ ଧାନମଣ୍ଡି ଆରମ୍ଭ ହୋଇଛି। ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ମାର୍କେଟ ୟାର୍ଡ ପରିସରରେ ଧାନ ମଣ୍ଡିକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଚାଷୀଙ୍କଠାରୁ ସଠିକ୍ ଭାବେ ଧାନ କିଣିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ 1940 ଟଙ୍କା ଦରରେ ସାଧାରଣ ଧାନ ଏବଂ 1960 ଟଙ୍କା ଦରରେ ଗ୍ରେଡ୍ ଏ ଧାନ କିଣିବା ନିମନ୍ତେ ସରକାର ଦର ଧାର୍ଯ୍ୟ କରିଛନ୍ତି। ଚାଷୀ ଧାନ ବିକିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯିବ, ସେ ପ୍ରତି ଅଧିକ ଧ୍ୟାନ ଦେବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର 13ଟି ଲ୍ୟାମ୍ପ ଏବଂ ଗୋଟିଏ ଏମ୍ପିସିଏସ୍ ଜରିଆରେ ଧାନ କିଣାଯିବ। ସମଗ୍ର 11ଟି ବ୍ଲକରେ 40ଟି ଧାନମଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ଗ୍ରହଣ ହୋଇଛି। ସେହିଭଳି 10,08,955 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇ 67,600 ମେଟ୍ରିକ୍ ଟନ୍ ଚାଉଳ ସରକାରଙ୍କୁ ପ୍ରଦାନ କରାଯିବ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନମଣ୍ଡି ଚାଲୁ କରାଯାଇଛି। ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଯୋଗାଣ ଅଧିକାରୀ ରାଜେଶ କୁମାର ପାଣିଗ୍ରାହୀ, ନିୟୋଜିତ ବଜାର କମିଟିର ଭାରପ୍ରାପ୍ତ ସମ୍ପାଦକ ବିପିନ ବିହାରୀ ସ୍ୱାଇଁ, ସମବାୟ ବିଭାଗ ଉପନିବନ୍ଧକ ପ୍ରମୋଦ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।